ସେଲ୍ଫି ନେବା ହେଲା କାଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚେକବାର୍ଡ ନିକଟରେ ଗତ ଗୁରୁବାର ଦିନ ଜଣେ ଯୁବକ ଓ ତାର କେତେଜଣ ଘରୋଇ ସମ୍ପର୍କୀୟମାନେ ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଯୁବକ ଜଣକ ନଦୀର ଜଳ ଭିତରେ ପଶି ନିଜ ମୋବାଇଲରେ ସେଲ୍ଫି ନେଉଥିଲେ ଏବଂ ତାର ବନ୍ଧୁମାନେ ମଧ୍ୟ ସେଲ୍ଫି ନେଉଥିଲେ। ସେହି ସମୟରେ ଯୁବକ ଜଣଙ୍କର ଗଭୀର ଜଳ ଭିତରକୁ ଗୋଡ଼ ଖସିଯିବାରୁ ଯୁବକ ଜଣକ ବୁଡ଼ି ଯାଇଥିଲେ। ଅନ୍ୟ ବନ୍ଧୁମାନେ ଚିତ୍କାର କରି ନଦୀ ପଠାକୁ ଉଠି ଆସି ଚିତ୍କାର କରିଥିଲେ। ଘଟଣାସ୍ଥଳରେ ଅନେକ ଲୋକମାନେ ମଧ୍ୟ ରୁଣ୍ଡ ହୋଇ ଜଳେଶ୍ୱର ଦମକଳ ବାହିନୀକୁ ଖବର ଦେବା ମାତ୍ରେ ଦମକଳ ବାହିନୀ ଆସି ଜଳ ଭିତରେ ପଶି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ତୁରନ୍ତ ଦମକଳ ବାହିନୀମାନେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଦେଖି ଯୁବକ ଜଣକର ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। ସେହି ଯୁବକର ପରିଚୟ ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଖଡ଼ଗପୁର ଥାନା ଗାନ୍ଧୀନଗର ଗ୍ରାମର ଶେଖ ହେଫାଜତ ହୁସେନଙ୍କ 18 ବର୍ଷିୟା ପୁତ୍ର ଶେଖ ସରଫରାଜ ହୁସେନ ବୋଲି ଜଣାପଡ଼ିଛି। ଯୁବକ ଜଣକ ଖଡ଼ଗପୁର ଗତ 2 ଦିନ ପୂର୍ବରୁ ତାର ବନ୍ଧୁ ଘର ଜଳେଶ୍ୱର ପଥରାପୁର ଗ୍ରାମକୁ ଏକ ଉତ୍ସବରେ ଆସିଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।